ଆଜି ଅଛି ଆମର ଏଇ ଯେଉଁ ଧାରଣାରେ ଆମର ବଲାଙ୍ଗୀରରୁ ଭାଇ ଆସିଛନ୍ତି, ଯେଉଁ ମୋ ସମୟ @ ରିପୋର୍ଟର ଆମର ସେ ନିବେଶ ପାଣିଗ୍ରାହୀ, ତାଙ୍କ ସହିତ ଭେଟ ହେଲା ଆଉ ବହୁତ ଖୁସି ଲାଗିଲା। ସେ ଯେଉଁ ବସ୍ତି ବାସିନ୍ଦାର ଏବଂ ଗରିବ ଲୋକଙ୍କର ଯେଉଁ ଚିତ୍ର ଦେଖାଉଛନ୍ତି, ଓଡ଼ିଶା ସାରା ଲୋକର ଚିତ୍ର ସେ ଦେଖାଉଛନ୍ତି ବୁଲି ବୁଲି। ଆଜି ଆସି ପହଞ୍ଚନ୍ତି ଏ ଭୁବନେଶ୍ୱରରେ। ସେ ଭୁବନେଶ୍ୱରରେ ଧାରଣାର ଦୁଃଖ ସୁଖ ବୁଝିଲେ ଏବଂ ସମସ୍ତଙ୍କର ଦୁଃଖ ସୁଖ ବୁଝିକି ଯାଇଛନ୍ତି। ଆଉ କ'ଣ ଲାଗିଲା, କେମିତି ଲାଗିଲା ତାଙ୍କର ଏ ଚିତ୍ର ସମସ୍ତେ ଦେଖିବା ପାଇଁ ଅନୁରୋଧ। ଏବଂ ଆମର ଏ ବାର୍ତ୍ତା ଯେମିତି ସରକାର ପାଖରେ ପହଞ୍ଚିବ, ଏ ଗରିବ ଲୋକ କେମିତି ମୁକ୍ତି ପାଇବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ ଏବଂ ଏ ଭିଡ଼ିଓଟିକୁ ଦେଖିବେ। ନମସ୍କାର।
ସେଇ ଟାଇମ୍ରେ ବହୁତ ହାଇଲାଇଟ୍ ହେଲା ତ ସବସ୍କ୍ରାଇବର ସେଇ ଟାଇମ୍ରେ ଆପଣଙ୍କର ସହିତ ମୁଁ ଉଠେଇଲି।
ଏଇଟା ଭୁବନେଶ୍ୱର, ଭୁବନେଶ୍ୱରର ଲୋକ ବି ଆମର ଚ୍ୟାନେଲ ମୋ ସମୟ ଦେଖୁଛନ୍।
ହଁ, ମୁଁ ଦେଖୁଛି ପରା, ମୁଁ ପ୍ରେଜେଣ୍ଟ।
ଆଚ୍ଛା, thank you, thank you.
ମୁଁ ଆପଣଙ୍କୁ ଦେଖିଥିଲି, ଆସୁ ଆସୁ ଦେଖିଥିଲି ଭାଇ। ତାପରେ ଯେତିକି ଦେଖିଲେ ପରିଚୟଟା ବୁମ୍ ଦେଖିଥିଲେ, ଆହୁରି ଚିହ୍ନିଦେଲେ।
ଭାଇ, ଭୁବନେଶ୍ୱର ଆସିକି ବୁଲିଲେ, କ'ଣ ଭୁବନେଶ୍ୱର ଦେଖିଲେ?
ଦେଖୁନ୍ ସାର୍, ମୋର୍ ପରିଚୟ ହଉଛେ, ମୋର୍ ନାଁ ନିବେଶ ପାଣିଗ୍ରାହୀ ଆଉ ମୋର୍ ସମିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍ରେ ଆମର ମୁଇଁ ରିପୋର୍ଟିଂ କରସି ଆଉ ଲୋକଙ୍କର ସମସ୍ୟା ଲୋକ ସରକାରଙ୍କର ପାଖକେ, ଲୋକଙ୍କର ସାମ୍ନାକେ ଆନସି। ଯେନ୍ତାକି ଆପଣଙ୍କର ସମସ୍ୟା ଇହାଦେ ବହୁତ ଦିନ ଧରିକିରି ଲୋକଲୋଚନକେ ନି ଆସିଥାଏ, ମୁଇଁ ଦେଖିଲି, ଆନଲି, ମାନେ ଲୋକଲୋଚନକେ ଆନବାର୍କେ ଚେଷ୍ଟା କଲି। ସେନ୍ତା ଭୁବନେଶ୍ୱରକେ ଆସିକିରି ବହୁତ ବଢ଼ିଆ ଲାଗୁଛେ। ଭୁବନେଶ୍ୱର ଧୀରେ ଧୀରେ ଡେଭଲପମେଣ୍ଟ ହଉଛେ, ରୋଡ଼ ରାସ୍ତା ଡେଭଲପମେଣ୍ଟ ହଉଛେ, ରୋଡ଼ ଚକ୍ ଚକ୍ କରୁଛେ। ବାକି ଯଦି ଆମେ ଭିତରକେ ପଲେଇ ଆସ୍ମା, ବସ୍ତି ମାନକେ ଢୁକି ଯିମା, ତାହେଲେ ସେଇ ଖପର ଘରୁ ପାଏନ୍ ଗଲୁଛେ ଆର୍ ରୋଡ଼ ରାସ୍ତା ଭିତରେ ପାଏନ୍ ଜମା ହେଇଯାଇଛେ। ଯେତେବେଲେ ଦେଖୁନ୍, ବିକାଶ କାହାକେ କୁହାଯାଏସି? ରୋଡ଼ ରାସ୍ତା ଯଦି ମାନେ ଚକ୍ ଚକ୍ କଲା ଖାଲି ମଝିର ରୋଡ଼ଟା, ତାହେଲେ ଏଟାକେ ବିକାଶ ନାଇଁ କୁହାଯାଏ। ଯେତେ ବିକାଶ ସେତେବେଲେ କୁହାଯିବା ଯେତେବେଲେ ଗୋଟେ ବସ୍ତିଟେ ଉନ୍ନତି କରବା, ଯେତେବେଲେ ଗୋଟେ ବସ୍ତିର ଗୋଟେ ଆଜ୍ଞାଙ୍କର ମୁହେଁ ହସ୍ ଫୁଟବା, ଯେତେବେଲେ ବସ୍ତିର ଲୋକ ସବୁ ସରକାରୀ ସୁବିଧା ପାଇବେ, ବସ୍ତିର ଲୋକ ଉନ୍ନତି କରବେ, ପ୍ରତ୍ୟେକ ଆଦିବାସୀ ଆଜ୍ଞା ମାନେ ଉନ୍ନତି କରବେ, ସେତେବେଲେ ବିକାଶ ହେବା। ଏତ୍କି ହଉଛେ ମୋର୍ ବାର୍ତ୍ତା। ବାକି ଭୁବନେଶ୍ୱରଟା ଆପଣ ଜାନିଛନ୍, ଓଡ଼ିଶାର ରାଜଧାନୀ ହେ, ଓଡ଼ିଶା ସମସ୍ତଙ୍କର ବହୁତ ସୁନ୍ଦର ରାଜ୍ୟ ହେ। ବାକି ସେଇ ସୁନ୍ଦର ରାଜ୍ୟ ଭିତରେ କେତେଟା ଅସୁନ୍ଦର ଲୋକମାନଙ୍କର ଲାଗି ଆମର ରାଜ୍ୟଟା, ଆମର ଦେଶଟା, ଆମର ସବୁ ଜିନିଷଟା ଅସୁନ୍ଦର ହେଇଯାସି। ତ ସେଥିଲାଗି ସେଇ ଆଜ୍ଞାମାନଙ୍କୁ ମୁଇଁ ଗୁହାରି କର୍ମି, ଜୁହାର କର୍ମି, ଅନୁରୋଧ କର୍ମି କି ସେହି ଆଜ୍ଞା ମାନେ ଟିକେ ଦୟାକରି ଏନ୍ତା ଆମର ଭଳିଆ ଗରିବ ଲୋକମାନଙ୍କୁ ଟିକେ ଦୟା କରୁନ୍ ଆଉ ଇ ଅଞ୍ଚଳର ରୋଡ଼ ରାସ୍ତା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ଜିନିଷ ଉପରେ ଟିକେ ସୁବିଧା କରୁନ୍। ଖାଲି ମାଗଣା ଯୋଜନା କଲେ ଲାଭ ନି ଦିଏ, ସେଇ ମାଗଣା ଯୋଜନା ଲାଗି ଲୋକ କାଣା ସୁବିଧା ପାଇବେ ସେ ଉପରେ ଟିକେ ବିଚାର କରିବେ ବୋଲିକିରି ଆଶା ରହେଲା ଆପଣଙ୍କୁ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେନ୍ତା କହିଲେ କି ସେ ଭୁବନେଶ୍ୱରର ସାଲିଆ ସାହିର ବସ୍ତିର ଜଣେ ଆଦିବାସୀ ଆଜ୍ଞା, ଆଉ ସେଇ ଆଜ୍ଞା ମୋର୍ ସମିଆକେ ଆଗରୁ ଦେଖିଛନ୍, ଯେନ୍ଟାକି ଇହାଦେ ସେ ଆଜ୍ଞା କହୁଛନ୍। ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା କି ଏଇ ଏନ୍ତା ପ୍ରକାରର ଗୋଟେ ମାହୋଲ ଦେଖିଲି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଭାଇକୁ ଦେଖିଲେ ଯାହା ଏତେ ଦୂର ଭାଇ ଆସିଛନ୍ତି।